Guys, welcome to my new vlog. ଆଜି ଆମେ ରାଜା ଭାଇଙ୍କ ବର୍ଥଡେ ପାର୍ଟି ସେଲିବ୍ରେସନ୍ କରିବା। ତେଣୁ ସେଥିପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ଆମର ଆଳୁ ଛଣା ଚାଲିଛି। ଚିକନ ଭାଇ ଆମର ଆଳୁ ଛଡ଼ଉଛନ୍ତି। ତାପରେ ଏପଟେ ଜିତୁ ଭାଇ ଆମର ପିଆଜ କାଟୁଛନ୍ତି। ପିଆଜ ରାଜା ଭାଇ, ଆଇଟମଟା କ'ଣ ହବ? ରାଜା ଭାଇ, ଆଇଟମଟା କ'ଣ ହବ? ରାଜା ଭାଇ କିଛି କହୁନାହାନ୍ତି।
ଜାଣିବ।
ରାଜା ଭାଇ, କୁହ।
ଜିତିବ, ଜିତିବ।
ଆମର ପ୍ରୋଗ୍ରାମଟା କାଲି ହେଇଥାନ୍ତା। କାଲି RCB ଆଉ CSK match ପାଇଁ ଆଜି ପୋଷ୍ଟପୋନ୍ ହେଇକି ଆଜି ହେଇଯାଉଛି। ବର୍ତ୍ତମାନ ପିଆଜ ଛଣା ଚାଲିଛି। ବର୍ତ୍ତମାନ ଆମର ସବୁ ଛଣା ସରିଯାଇଛି, ସବୁ ସରିଯାଇଛି ବର୍ତ୍ତମାନ।
ମୁଁ ଦେଖିନି।
ୟା ମଧ୍ୟ ବିଭୁ ଭାଇ ବି ଆସି ପହଞ୍ଚି ଯାଇଛନ୍ତି। ବିଭୁ ଭାଇ ପହଞ୍ଚିଗଲା। ଗାଇସ୍, ବର୍ତ୍ତମାନ ଚିକେନ ହେଇଛି, ଚିକେନ ଆସିଗଲା।
ଆଉ ଇଏ
ବର୍ତ୍ତମାନ ଚିକେନ ଧରାଯାଇଛି।
ଭଏସଟା ପରେ ଲଗେଇବ।
ଦୋକାନରେ କୁକୁଡ଼ା।
ପିଓର ଖାସି।
ଆଉ ଧୋଇବନି ନା, ଆଉ ଧୋଇବନି।
ସେଥିପାଇଁ ବର୍ତ୍ତମାନ ଆମ ବଣ୍ଟି ଭାଇ କାଟୁଛନ୍ତି ପିଆଜ, ଯାହାକି କନ୍ଦେଇ ଦିଏ ସମସ୍ତଙ୍କୁ। ବଣ୍ଟି ଭାଇ, କିଛି କୁହ। ବଣ୍ଟି ଭାଇ, କନ୍ଦେଇବନି? ବଣ୍ଟି ଭାଇ, କଣ କୁହ ଟିକେ, ଏଇଟା କଣ ମାଂସ?
ବାପୁ, ଇଏ ହେଉଛି ଆମର ଦେଶୀ ଚିକେନ। ହେଲା, 4 କିଲୋ କୁକୁଡ଼ା ଆଣିଥିଲେ, ସେ ପୁରା କୁଦକିଆ କୁକୁଡ଼ା। ଆମ ଆଣିବା ପାଇଁ ଲେଟ୍ ହେବାରୁ ଯେ ମାଲିକ ଆମର ରାଗି ପୁରା ଗରମ ଖାଇବା। 320 ଟଙ୍କା କିଲୋ ଆଣିଛେ। 4 କିଲୋ ଆଉ ଖାଇବା ଟେଷ୍ଟ ନ କରିବା।
ଚାଲ, ଆମେ ଖାଇସାରି ଆପଣମାନଙ୍କୁ କହୁଛୁ। ପାର୍ଟି ଦେଇ କେତେ ଖୁସି ଅଛ କୁହ।
ବହୁତ ଦୁଃଖ।
ଦୁଃଖ କାହିଁକି?
ବହୁତ ଲସ୍ ହେଲା ମୋର। ଯଦି ମୁଁ ମ୍ୟାଗ୍ନମ୍ ଗୋଟେ ଖୋଇକି ଯଦି ବିରିୟାନୀ ପକୋଡ଼ା ଖୋଇ ଯଦି ଏତେ।
ସତ, ରିଅଲି?
ଭଲ କି ଦେଇଛି ମତେ, ତିନିଥର ପାର୍ଟି ଦେଇଛି, କିନ୍ତୁ ମୁଁ ଆଉ ଥରେ ଦେଇଛି। କିନ୍ତୁ ଆଜି ମାଂସ ଅବଶ୍ୟ ଖୁଆଇଥିଲା 320 ଟଙ୍କା କିଲୋ, କିନ୍ତୁ ଖାସି ମାଂସ କାନ କାଟ। ଧନ୍ୟବାଦ ଦେବା ବାବୁ ତାକୁ, ଟିକେ ଦେଖା ବାବୁ ତାକୁ ଆମର। ଧନ୍ୟବାଦ।
କୋଉଠୁ ଆଣିଥିଲେ କୁହ?
ସୁଦୂର ମାଲେସିଆରୁ ଆସିଛି।
ଆଉ ଖାନି ତାକୁ।
ଆଉ ଭିଡ଼ିଓ କଣ ନାହିଁ।
Everybody get your hands up.